Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ SSC GD ତରଫରୁ 39,481 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଥିଲା ଭାରତ ସରକାରଙ୍କ ତରଫରୁ। ଆପଣମାନଙ୍କର ବହୁତ ବଡ଼ ଭ୍ୟାକେନ୍ସି ଏଥିରେ ରହିଛି। SSC ଜିଡିର ଭ୍ୟାକେନ୍ସି ଏଥିରେ ବହୁତ ସାରା ବ୍ରାଞ୍ଚେସ୍ର ରହିଛି ଆପଣଙ୍କର, ଯେମିତିକି CAPF, SSB, ଏଇ ଟାଇପ୍ର କିଛି ରିକ୍ରୁଟମେଣ୍ଟ ଏଥିରେ ରହୁଛି। ଆପଣ ଯଦି ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ କରିଥିଲେ ପୁରା ମାଗଣା ଆପଣମାନେ ଘରେ ବସି ନିଜ ଫୋନ୍ରେ ହିଁ ଆବେଦନ କରିନେବେ। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ତାଙ୍କୁ ଜଣାଇଦେବେ। ଯଦି ସେମାନେ ଏଲିଜିବୁଲ୍ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତାହେଲେ ନିହାତି ଭାବେ ଏହାକୁ ଆବେଦନ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଯାହା ବି କିଛି ଅପଡ଼େଟ୍ ଆସିବ ଜବ୍ ତରଫରୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ସିଲାବସ୍ କିମ୍ବା ଆପଣମାନଙ୍କର ଏଲିଜିବିଲିଟି କିମ୍ବା ଆପଣଙ୍କର କେଉଁଥିରେ କେତେ ଭ୍ୟାକେନ୍ସି ରହୁଛି, କାଟାଗୋରୀ ୱାଇଜ୍ କେଉଁ ଆପଣଙ୍କର ସବୁ ଡିଟେଲ୍ସ ଯଦି ଦେଖିବା ପାଇଁ ଚାହୁଁଥିବେ, ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ଆପଣମାନେ କ୍ଲିକ୍ କରିନେବେ, ସବୁକିଛି ଡିଟେଲ୍ସ ଦେଖିବେ। ଏବେ ଆମେ ଜାଣିବା ଆପଣମାନେ କିପରି ଘରେ ବସି ନିଜ ଫୋନ୍ରେ ଆବେଦନ କରିବେ, ପୁରା ଫ୍ରି ଅଫ୍ କଷ୍ଟରେ, କାହାକୁ ବି କିଛି ଦେବା ପଡ଼ିବ ନାହିଁ ଟଙ୍କାଟେ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିବେ। ତ ପ୍ରଥମ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର, ଗୁଗଲ ବ୍ରାଉଜର ହେଉ, କ୍ରୋମ୍ ବ୍ରାଉଜର ହେଉ, ssc.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ସେଠି ସ୍କ୍ରୋଲ୍ ଡାଉନ୍ ଆପଣମାନେ କରେଇ ନେବେ। କରିସାରିଲା ପରେ ଏଇ ପେଜଟାରେ ଦେଖିବେ, ଆପଣଙ୍କର ଆପ୍ଲାଏର ଗୋଟେ ଅପସନ୍ ଅଛି। ଏଇ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଆପ୍ଲାଏ ଅପସନ୍ ଅଛି, ଦେଖିପାରୁଥିବେ, କନେଷ୍ଟବଳ GD CAPF examination 2025ର। ୟା ଉପରେ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜଟା ଓପେନ୍ ହେଉଛି, ଯେଉଁଠିକି ଆପଣମାନଙ୍କର ୟୁଜର ନେମ୍, ପାସୱାର୍ଡ଼ ଏବଂ ଆପଣଙ୍କର କାପ୍ଚା। ଏଇ ଜାଗାରେ ଏଇ ଯେଉଁ କାପ୍ଚାଟା ଅଛି, ଏଇ କାପ୍ଚାଟାକୁ ଫିଲ୍ କରିକି ଲଗ୍ଇନ୍ କରେଇ ନେବେ। ଯଦି ଆପଣ ପ୍ରଥମ ଥର ଏସ୍ଏସ୍ସିରେ ଲଗ୍ଇନ୍ କରିବା ପାଇଁ ଯାଉଛନ୍ତି, ମାନେ ଏସ୍ଏସ୍ସିରେ କୌଣସି ଫର୍ମ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ଏଇ ଜାଗାରେ କ'ଣ କରିବେ ନା, ଯେଉଁ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଯେଉଁ ନ୍ୟୁ ୟୁଜର ଅପସନ୍ ଅଛି, ରେଜିଷ୍ଟର ନାଉ ନ୍ୟୁ ୟୁଜର, ତ ଏଇ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ, ଲଗ୍ଇନ୍ ୟୁଜର ପାସୱାର୍ଡ଼ ଯେଉଁଟାକି ଦେଲା ପରେ ଆପଣଙ୍କର ଏଇ ପେଜଟି ଡାଇରେକ୍ଟ ଆବେଦନ କରିପାରିବେ। ଯଦି ସେ ଆପଣଙ୍କୁ ଆସୁନି, ତାହେଲେ ପୂର୍ବରୁ ଭିଡ଼ିଓ କରିକି ରଖିଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ତାକୁ ଆପଣମାନେ ଦେଖିଦେବେ। ତ ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ କରି ନେଉଛି। ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିକି ନେକ୍ସଟ ଦେଖାଉଛି। ଦେଖନ୍ତୁ, ମୋର ଏବେ ଏଇ ପେଜଟି ଓପେନ୍ ହେଇଗଲା, ମୁଁ ଲଗ୍ଇନ୍ କରିନେଲି। ତ ଏଇଠି ଆପଣଙ୍କ ନାଁ ଆସିଯିବ। ଆପଣଙ୍କ ନାଁ ଆସିଲା, ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଡିଟେଲ୍ସ ସବୁ କିଛି ଶୋ କରିବ। ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରେଇ ନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ତଳେ ଥିବା ଆପ୍ଲାଏ ଅପସନ୍ ଅଛି, ଏଇ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ନେକ୍ସଟ ଅପସନ୍ ଆପଣଙ୍କୁ ଶୋ ହେବ। ଦେଖନ୍ତୁ, ତାପରେ ଆପଣମାନେ ନେକ୍ସଟ କଲା ପରେ ଏଇ ପେଜଟା ଓପେନ୍ ହେଇଗଲା। ଏଇଠି କିଛି ପର୍ସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଶୋ କରାଇବ, ଯେଉଁଟାକି ଆପଣମାନେ ପ୍ରଥମ ଯେତେବେଳେ ଆବେଦନ କରିଥିବେ, ଆଧାର କାର୍ଡ଼ରେ ଯାହା ବି କିଛି ଡିଟେଲ୍ସ ମେନସନ୍ ଥିଲା, ସେଇ ସବୁ କିଛି ଏଇ ଜାଗାରେ ଶୋ କରାଇବ। ତ ଏଇଟାକୁ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରାଇ ନେବେ, ତଳେ ଥିବା ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରାଇ ନେବେ। ନେକ୍ସଟ କରାଇ ନେଲି। ନେକ୍ସଟ କରାଇ ସାରିଲା ପରେ ଏଇଠି ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲ୍ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା, ଓକେ କରାଇ ନେବେ। ଓକେ କରାଇ ସାରିଲି, ପୁଣି ନେକ୍ସଟ ଆସିଲା ଏଜୁକେସନ୍ ଡିଟେଲ୍ସ। ତ ଏଇ ଜାଗାରେ ପ୍ରଥମ ଆପଣମାନେ ଚୁଜ୍ କରିବେ ଆପଣଙ୍କର ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲା। ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ହାଏଷ୍ଟ ଏଜୁକେସନ୍ ମୁଁ ଯେମିତି ଏଇଠି ଚୁଜ୍ କରିଦେଉଛି ଗ୍ରାଜୁଏସନ୍। ତ ମୋର ହାଏଷ୍ଟ ଏଜୁକେସନ୍ ଗ୍ରାଜୁଏସନ୍ ଚୁଜ୍ କଲି। ଆପଣଙ୍କ ହିସାବରେ ଆପଣଙ୍କର ଯାହା ବି କିଛି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିଲା, ତାକୁ ଚୁଜ୍ କରିବେ। ଏଜୁକେସନ୍ ଷ୍ଟାଟସ୍ଟା ପାସ୍ ଶୋ କରିବ। ତାପରେ ସବୁକିଛି ଏଠି ଫିଲ୍ଅପ୍ ହେଇକି ଆସିବ। ଯଦି ଆପଣଙ୍କର ଫିଲ୍ଅପ୍ ହେଇନଥିବ, ତାହେଲେ ଆପଣ ତାକୁ ଫିଲ୍ଅପ୍ କରିନେବେ। ତାପରେ ଆପଣମାନେ ଏଠି ସେଭ୍ ଆଣ୍ଡ ନେକ୍ସଟ କରିବେ। ଯଦି ବ୍ୟାକ୍ କରିବାକୁ ଥିବ, ବ୍ୟାକ୍ ଅପସନ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ପରସେଣ୍ଟେଜ୍ ଆପଣ କେତେ ଥିଲା, ଯେଉଁଟାକି ଆପଣମାନଙ୍କର ଏଠି ପରସେଣ୍ଟେଜ୍ ମାଗିଲା, ଆପଣଙ୍କର ଦଶମରେ ପରସେଣ୍ଟେଜ୍ କେତେ ଥିଲା, ଏଇ ପରସେଣ୍ଟେଜଟା ଆଉ ଆପଣମାନେ ଚୁଜ୍ କରିନେବେ। ପରସେଣ୍ଟେଜ୍ ଚୁଜ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରେଇ ନେବେ। ତାପରେ ନେକ୍ସଟ ପେଜ୍ ଆସିଗଲା। ଏଇଠି ଆଡ଼ିସନାଲ୍ ଇନଫର୍ମେସନ୍ ପଚାରିଛି। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ୟେସ୍ କରିବେ କିମ୍ବା ନୋ କରିବେ। ତ ମୁଁ ଏଠି ନୋ କରେଇନେଲି। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯଦି ଦରକାର ଥିବ, ୟେସ୍ କରିବେ, ନହେଲେ ନୋ କରିବେ। ଏଜ୍ ରିଲାକ୍ସେସନ୍ କୋଡ଼୍ ଆପଣ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଗୋଟେ କୋଡ଼୍ ଶୋ ହେବ। ତାପରେ କ୍ଲିକ୍ କରେଇ ନେବେ। ତାପରେ ତଳକୁ ଆସିଲା, "Do you to make personal information available ascending?" ଏଇଟାକୁ ଆପଣମାନେ ୟେସ୍ କରି ରଖିବେ। ତ ମୁଁ ଏଇଟାକୁ ୟେସ୍ କରେଇ ନେଲି। ତାପରେ ଆସିଲା ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି, ତାକୁ ସେଭ୍ ଆଣ୍ଡ ନେକ୍ସଟ କରେଇ ନେବେ। ସେଭ୍ ନେକ୍ସଟ କରେଇ ସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯାଉ, ଯେଉଁଠି ସକ୍ସେସ୍ ଆସିବ, ତାକୁ ଓକେ କରେଇ ନେବେ। ଏଇଠି ଆସିଲା ଆପଣଙ୍କର ଏକ୍ଜାମ୍ ଯେଉଁ ଯେଉଁ ସେଣ୍ଟରରେ ଦେବେ। ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଓଡ଼ିଶାରେ ଆପଣଙ୍କର ସାତଟା ଏକ୍ଜାମ୍ ସେଣ୍ଟର ରହୁଛି। ପ୍ରଥମ ପ୍ରିଫରେନ୍ସ ଆପଣମାନେ ଇଷ୍ଟର୍ଣ୍ଣ ରିଜନକୁ ଚୁଜ୍ କରିବେ, ଯେଉଁଟାକି ER ଲେଖା ହେଇଥିବ। ମୁଁ ପ୍ରଥମ କଟକକୁ ଚୁଜ୍ କରିଦେଲି। ତ ସେକେଣ୍ଡ ପ୍ରିଫରେନ୍ସରେ ସେମିତି ER Bhubaneswar choose କରିଦେଲି। ଇଷ୍ଟର୍ଣ୍ଣ ରିଜିଅନ୍ ପ୍ରିଫରେନ୍ସ ତିନିଟା ଆପଣମାନେ ମିନିମମ୍ ଦେବେ। ମୁଁ ଢେଙ୍କାନାଳ ତାପରେ ଚୁଜ୍ କରିନେଲି। ତାପରେ ଆପଣଙ୍କର ଆସିଲା ଏଇଠି ଆପଣଙ୍କର ଯେଉଁ ଅପସନ୍ ଅଛି 25ରେ, ଦେଖନ୍ତୁ, ଏଇଠି medium of computer based examination, ଆପଣମାନେ କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଥିବେ। ଯଦି ଓଡ଼ିଆ ଆପଣଙ୍କର ଚାହୁଁଥିବେ, 16 ନମ୍ବରରେ ଆପଣଙ୍କର ଓଡ଼ିଆ ଅଛି, ଓଡ଼ିଆ ବି ଆପଣମାନେ କ୍ଲିକ୍ କରିପାରିବେ। ଯଦି ଆପଣମାନେ ଇଂଲିଶରେ ଦେବା ପାଇଁ ଚାହୁଁଥିବେ, 2 ନମ୍ବରରେ ଇଂଲିଶ ଅଛି, ଦେଇପାରିବେ। ମୁଁ ଇଂଲିଶ ଚୁଜ୍ କରେଇ ନେଲି। ପୁଣି ଆଉଥରେ ଆପଣମାନେ ସେଇ ଲାଙ୍ଗୁଏଜକୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଭେରିଫାଏ କରିବା ପାଇଁ ପୁଣି ଆପଣମାନେ ସେଇ ଲାଙ୍ଗୁଏଜକୁ ଚୁଜ୍ କରିନେବେ। ତାପରେ Are you national ଯେଉଁଟାକି ସାର୍ଟିଫିକେଟ୍ ହୋଲ୍ଡର, ନୋ ମାରିଦେବେ। ତ ତାପରେ ଆସିଲା "Have you participated in any game, sports?" ତ ଏଇଟାକୁ ନୋ କରିଦେଲି। ଷ୍ଟେଟ୍ UT, ଯେଉଁଟାକି ୟୁନାଇଟେଡ଼ ଯେଉଁଟାକି ଅଛି ଷ୍ଟେଟ୍, ଆପଣଙ୍କର କେଉଁ ଷ୍ଟେଟ୍ ଆପଣ ଚୁଜ୍ କରିବେ? ତ ସମସ୍ତଙ୍କର ଆମର ଓଡ଼ିଶା ଅଛି, ତ ମୁଁ ଏ ଜାଗାରେ ଓଡ଼ିଶା ଚୁଜ୍ କରିଦେଲି। ଭେରିଫାଏ ଆପଣଙ୍କର ପୁଣି ଆଉଥରେ ହେବ। ଆପଣମାନଙ୍କର ରାଜ୍ୟ ଓଡ଼ିଶା ଚୁଜ୍ କରିଦେଲେ ଷ୍ଟେଟ୍। ଭେରିଫାଏ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁ ଜିଲ୍ଲା ଆପଣମାନଙ୍କର ଚୁଜ୍ କରିବେ? ତ ମୁଁ ଏଇ ଜାଗାରେ ଜିଲ୍ଲା ଚୁଜ୍ କରେଇ ନେଉଛି। ତାପରେ ଆପଣଙ୍କର ପୁଣି ଆଉଥରେ ଭେରିଫାଏ ହେବା ପାଇଁ ପୁଣି ଆଉଥରେ ଜିଲ୍ଲା ଚୁଜ୍ କରିନେବେ। ଜିଲ୍ଲା ଚୁଜ୍ କରିନେଲି। ତାପରେ "Have you migrate UT or origin state or domiciles?" No କରେଇନେଲି। ତାପରେ ଆସିଲା ନେକ୍ସଟ ଆପଣଙ୍କର ଯେଉଁଟାକି ପ୍ରିଫରେନ୍ସ ଅଫ୍ ପୋଷ୍ଟ ଫର ଆପଣଙ୍କର ଯେତେଟା ପୋଷ୍ଟ ଥିଲା, ସେ ଯେଉଁ ପୋଷ୍ଟ ଉପରେ ଆପଣମାନେ କିପରି ଦେଖିବେ। ତ ଦେଖନ୍ତୁ, ଏଇ ଜାଗାରେ ପୋଷ୍ଟ ଡିଟେଲ୍ସ ଯେଉଁ ଆପଣଙ୍କର ଗୋଟେ ଅପସନ୍ ଅଛି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ପୋଷ୍ଟ ଡିଟେଲ୍ସ, ୟା ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପୋଷ୍ଟ ଡିଟେଲ୍ସ ସବୁ ଶୋ କରିବ, କେଉଁ କେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଯେମିତିକି BSF ରହିଲା, CISF ରହିଲା, CRPF, SSB, ITBP, AR, NCB, SSF। ତ ସବୁଠୁ ଅଧିକ ଭ୍ୟାକେନ୍ସି ପ୍ରାୟ ଆପଣଙ୍କର CISF ଏବଂ BSFରେ ଥିଲା ଆଉ CRPFରେ ମଧ୍ୟ ଥିଲା। ତ ଆପଣ ଯେଉଁଟା ଚାହିଁବେ, ସେଇ ଅପସନ୍କୁ ଆପଣମାନେ ଚୁଜ୍ କରିପାରିବେ। ତ ମୁଁ ଏଇଠି ଚୁଜ୍ କରିନେଉଛି, ମୋର ସି ଚୁଜ୍ କରିଦେଲି। ସିରେ ମୋର ଥିଲା କ'ଣ ନା CRPF। ତାପରେ ପୁଣି ଏ ଚୁଜ୍ କରିନେଲି। ଏଇଠି ଏ ଚୁଜ୍ କରିନେଲି। ତାପରେ ପୁଣି ବି ଚୁଜ୍ କରିନେଲି। ତ ଆପଣଙ୍କ ହିସାବରେ ଆପଣ ଯେଉଁଟା ବି ଚାହିଁବେ, ସେଇଟାକୁ ଚୁଜ୍ କରିପାରିବେ। ତ ତାପରେ ପୁଣି ନେକ୍ସଟ ମୁଁ ଚୁଜ୍ କରିଦେଉଛି ଇ। ସେମିତି ଆପଣ ଉପରେ ଯେଉଁଟା ଚୁଜ୍ କରେଇଛନ୍ତି, ଯେଉଁ କୋଡ଼୍ ଚୁଜ୍ କରେଇଛନ୍ତି, ପୁଣି ଏଠି ଆଉଥରେ ସେଇ କୋଡ଼୍ ସବୁ ଚୁଜ୍ କରିବେ। କାହିଁକିନା ଆପଣଙ୍କର ସେଇ ଯେଉଁ ଫର୍ମ ଆପଣ ପକାଉଛନ୍ତି ନା, ସେଇ ଫର୍ମର ଆପଣମାନଙ୍କର ଭେରିଫାଏ ମାଗିବ, ସେଥିପାଇଁ ଆପଣମାନେ ଚୁଜ୍ କରିନେବେ। ଦେଖନ୍ତୁ କି ଆପଣମାନେ ନୋଟ୍ରେ ଲେଖାହେଇଛି, "Filling up of all post preference is mandatory." ଆପଣଙ୍କ ସବୁଯାକ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ S A B C D E ଯାଇଛି, ମୁଁ ଏଫ୍ ଆଉ ଗୋଟେ ଲେଖିଦେଉଛି, ତାପରେ ଜି ଲେଖିଦେଉଛି। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କରେଇ ନେଲି। ତଳେ ଆସିଗଲା ଅପସନ୍ ଓକେ ଅପସନ୍ ସକ୍ସେସ୍। ତ ଏଇଠି ମୁଁ ଓକେ କରେଇ ନେଲି। କରେଇ ସାରିଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପେନ୍ ହେଇଗଲା। ଏଇ ଜାଗାରେ ଅଛି ଅପଲୋଡ଼ ଆଣ୍ଡ ସିଗ୍ନେଚର୍। ତ ଏଇଠି ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ କ୍ୟାପଚର ଲାଇଭ୍ ଫଟୋ, ଆପଣଙ୍କର ଲାଇଭ୍ ଫଟୋ ମାଗିବ ଏଇଠି। ଆଗରୁ ଥିଲା ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେଇ ଦେଉଥିଲେ, ଏବେ କିନ୍ତୁ ଆପଣଙ୍କର ଲାଇଭ୍ ଫଟୋ ମାଗୁଛି। ଆପଣମାନେ କ'ଣ କରିବେ? ଲାଇଭ୍ ଫଟୋ ଯେତେବେଳେ ଦେବେ, ଏଇ ଜାଗାରେ କ୍ଲିକ୍ କରିକି ଯଦି ଲାଇଭ୍ ଫଟୋ ଆପଣ ମାରୁଛନ୍ତି, ତ ଏଇ ଜାଗାରେ ଆପଣଙ୍କର କ୍ୟାମେରା ଆସିଯାଉଥିବ। ତାପରେ ଆପଣମାନଙ୍କୁ ନେକ୍ସଟ ଦେଖନ୍ତୁ, ଏଇଠି କ୍ଲିକ୍ କରିକି ଡାଇରେକ୍ଟ କ୍ୟାପଚର ଫଟୋ କରିପାରିବେ। ନହେଲେ ଆପଣମାନେ ଡାଇରେକ୍ଟ କ'ଣ କରିବେ ନା, ଏଇ ଯେଉଁ ତଳେ ଥିବା ଅପଲୋଡ଼ ସିଗ୍ନେଚର୍ ଅଛି, ତ ସେଠି ବି ଆପଣମାନେ କ୍ଲିକ୍ କରିକି ଆପଣଙ୍କ ନିଜର ସିଗ୍ନେଚର୍ ପକାଇବେ। 10ରୁ 20 କେବି ଭିତରେ ହିଁ ଆପଣ ସିଗ୍ନେଚର୍ଟାକୁ ଦେବେ। ତ ଆପଣ ସେଇଟା କିପରି କରିବେ ନା, ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ମାଇ ଏସ୍ଏସ୍ସିର ଆପ୍ଲିକେସନ୍ ଅଛି। ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ ଆପଣମାନେ କରେଇ ନେବେ। ଏଇଥିରେ ଇନଷ୍ଟଲ୍ କରେଇ ସାରିଲା ପରେ ସେଇଠି ଡାଇରେକ୍ଟ ଆପଣଙ୍କର ଲାଇଭ୍ ଫଟୋ ଅପଲୋଡ଼ କରିବେ। କାହିଁକିନା ଏଇ ଯେଉଁ ଡାଇରେକ୍ଟ ଫର୍ମରେ ଲାଇଭ୍ ଫଟୋ ଅପଲୋଡ଼ କଲେ ସମସ୍ତଙ୍କର ନିଏନି। ସେଥିପାଇଁ ଆପଣଙ୍କର ମାଇ ଏସ୍ଏସ୍ସିର ଗୋଟେ ଆପ୍ ଅଛି, ସେଇ ଆପ୍ଟାକୁ ଇନଷ୍ଟଲ୍ କରିକି ଡାଇରେକ୍ଟ ଆପଣମାନେ ଫଟୋ ଅପଲୋଡ଼ କରିବେ। ସିଗ୍ନେଚର୍ ମଧ୍ୟ ସେଇଠି ଅପଲୋଡ଼ କରିପାରିବେ। ନହେଲେ ସିଗ୍ନେଚର୍ ଆପଣ ଡାଇରେକ୍ଟ ଯେଉଁ ଆପଣମାନେ କ'ଣ କରିବେ ନା, ସିଗ୍ନେଚର୍ଟା ମଧ୍ୟ ଆପଣମାନେ ଏଇ ଜାଗାରେ ଅପଲୋଡ଼ କରିପାରିବେ। ଏଇ ଯେଉଁ ତଳେ କ୍ଲିକ୍ କରିକି ଏଇ ଯେଉଁ ଅପଲୋଡ଼ ସିଗ୍ନେଚର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଇରେକ୍ଟ ଅପଲୋଡ଼ ସିଗ୍ନେଚର୍ କରେଇ ନେବେ। ଯଦି ଆପଣଙ୍କର ଅପଲୋଡ଼ ହେଇପାରୁନି, କିଛି ଅସୁବିଧା ରହୁଛି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତାପରେ ଆପଣଙ୍କର ଯଦି ପେମେଣ୍ଟ, ଯଦି ଆପଣମାନେ OBC ହେଇଥିବେ କିମ୍ବା ଆପଣଙ୍କର ପୁଅ ପିଲା ହେଇଥିବେ, ଜେନେରାଲ ପିଲା ହେଇଥିବେ, UR, ତାହେଲେ ଆପଣମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ SC, ST କିମ୍ବା PWD କିମ୍ବା ଓମେନ୍ ହେଉଛନ୍ତି, ତାହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଏହାକୁ ଆବେଦନ କରିବେ, କୌଣସି ବି ପଇସା ନେବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଏମିତି କରିସାରିଲା ପରେ ଆପଣଙ୍କର ନିହାତି ଭାବେ ଫର୍ମଟି ସବମିଟ୍ କରିଦେବେ ସକ୍ସେସଫୁଲି। ତାପରେ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଆପଣମାନେ ମୋତେ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ। ଯଦି ଯେଉଁଠି ପ୍ରୋବ୍ଲେମ୍ ହେବ, ମୁଁ ଆପଣଙ୍କର ନିହାତି ଭାବେ ଇନଷ୍ଟାଗ୍ରାମରେ ମେସେଜ୍ କଲା ପରେ ମୁଁ ଆପଣଙ୍କ ଫର୍ମଟି ଆପ୍ଲାଏ କରିଦେବି, ଲାଷ୍ଟ ସବମିଟ୍ ମଧ୍ୟ କରାଇଦେବି। Thanks for watching. ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ନିହାତି ଭାବେ ଏ ଫର୍ମଟିକୁ ଆପଣମାନେ ଆବେଦନ କରାଇ ନିଅନ୍ତୁ।